ରାକ୍ଷୀର ବାହାଘର ଦେଖିବାକୁ ଯାଇଥିଲ, ଘର ବର ତମର ସବୁ ପସନ୍ଦ ହେଲା ତ?
ହଁ, ସବୁ ପସନ୍ଦ ହେଲା।
ହେଲେ ସେ ଦବା ନବା କଥା କଣ କହିଲେ?
ନଗଦ 2 ଲକ୍ଷ ଟଙ୍କା ଆଉ 10 ଭରି ସୁନା, ତା ଛଡ଼ା ଗଡରେଜ, ଫ୍ରିଜ, ୱାସିଂ ମେସିନ୍, ଏମିତିକି ଘରର ସମସ୍ତ ଆସବାବପତ୍ର ନଦେଲେ ସେମାନେ ବାହାଘର କରିବେ ନାହିଁ ବୋଲି ମନା କରିଦେଲେ।
ହେଲେ ଏତେ ଗୁଡ଼ାଏ ଟଙ୍କା ଦେବା ଆମ ପକ୍ଷେ କଣ କେବେ ସମ୍ଭବ?
ସେଇଥିପାଇଁ ତ ଗୁରେଇ ମୁଁ ସେଠୁ ଫେରି ଆସିଲି।
ଯୋଉଠିକି ଗଲ ସେଇ ଗୋଟାଏ କଥା, ମୋଟା ଆକାର ଯୌତୁକ ନଦେଲେ ବାହାଘର ହେଇପାରିବନି। ଏଇ ଆମେ କଣ ଆଉ ରାକ୍ଷୀର ବାହାଘର କରିପାରିବାନି?
ମୁଁ କେବଳ ସେଇ କଥା ଭାବୁଛି ଗୁରେଇ। ବୋଉ ମରିବା ଆଗରୁ ମତେ ପାଖକୁ ଡାକି କହିଥିଲା, ଆରେ ଗୌରାରେ, ରାଜୁ ଆଉ ରାକ୍ଷୀ ତୋତେ ଲାଗିଲା, ରାଜୁକୁ ପାଠ ପଢେଇ ମଣିଷ କରିବୁ ଆଉ ରାକ୍ଷୀକୁ ଭଲ ବର ଆଉ ଭଲ ଘର ଦେଖି ବାହା ଦେବୁ।
ଏଇ
ମୁଁ ସରଗରେ ଥାଇ ଶାନ୍ତି ପାଇବି। ଏ ଗୁରେଇ, ବୋଉର କଥା ରଖିବାକୁ ଯାଇ ରାଜୁକୁ ପାଠ ପଢେଇ ମଣିଷ କଲି, ହେଲେ ରାକ୍ଷୀକୁ, ରାକ୍ଷୀର ବାହାଘର।
ଏଇ ତମେ ଜାଣିଛ, ରାକ୍ଷୀ ବୟସର ଝିଅମାନେ ବାହା ହେଇ ଘର ସଂସାର କରି ପିଲା ଛୁଆର ମା ହେଲେଣି। ଆମ ରାକ୍ଷୀର କଣ ସଂସାର କରିବାକୁ ଇଚ୍ଛା ନାହିଁ?
କଣ କରିବି ଆଉ ଗୁରେଇ, ରାଜୁଟାକୁ ମୁଁ ବହୁତ ଭରସା କରିଥିଲି। ରାଜୁ ଚାକିରି କରିବ ଆଉ ତାର ସେଇ ଚାକିରି ପଇସାରେ ମୋର ଅଲିଅଳି ଭଉଣୀର ବାହାଘର ହବ।
ରାଜୁ କହିଲେ କଣ ହବ? ତା ଛଡା ତମେ ତାକୁ କାହିଁ ଦୋଷ ଦଉଛ? ସେ କଣ ଘରେ ବସିଛି? ଚାକିରି ଖଣ୍ଡେ ପାଇଁ ସେ ତ ଚାରିଆଡେ ଘୁରି ବୁଲୁଛି।
ହଉ, ଠିକ ଅଛି। ଆରେ ରାଜୁଟା କଣ ଘରେ ନାହିଁ ନା କଣ?
ନାଇଁ, ରାଜୁ ତା ସାଙ୍ଗ ରମେଶ ଘରକୁ ଯାଇଛି। ଏଇ ତ ଆମ ରାଜୁ ଆସିଲେ।
ଏ ଭାଇ, ଭାଉଜ। ରମେଶର ଭଉଣୀ ପୂଜାର ବାହାଘର ଠିକ ହେଇଗଲା। ନଗଦ 50,000 ଟଙ୍କା ଆଉ 20 ଭରି ସୁନା, ଗଡରେଜ, ଫ୍ରିଜ, ଏମିତି ବହୁତ କିଛି ଜିନିଷ। ଆଚ୍ଛା ଭାଇ, ତମେ ଏବେ କୁଆଡ଼େ ବାହାରିଲ?
ରାକ୍ଷୀର ବରଘର ଦେଖିବାକୁ ଯାଇଥିଲି, କିନ୍ତୁ ସେଠି ବି ସେଇ କଥା, ମୋଟା ଆକାର ଯୌତୁକ ନଦେଲେ ଏ ବାହାଘର ହେଇପାରିବନି।
ଏ ଭାଉଜ, ରାକ୍ଷୀର ବାହାଘର ପାଇଁ ଆଉ ଯୌତୁକ ଦରକାର ପଡ଼ିବନି। ରାକ୍ଷୀ ନା ବିନା ଯୌତୁକର ବାହାଘର ହବ।
ଓହୋ, ଯୋଗ୍ୟ ଭାଇଟା ତ ସତେ ଯେମିତି ରାକ୍ଷୀ ପାଇଁ ଗୋଟେ ବାହାଘର ଠିକ କରିଦେଇଛି।
ମୁଁ ପରା ତା ବାହାଘର ଠିକ କରିଛି। ତମେ ଦେଖିବ ଭାଇ, ଅଳ୍ପ ଦିନରେ ଆମ ରାକ୍ଷୀ ବାହା ହେଇ ତା ଶାଶୁଘରକୁ ଚାଲିଯିବ।
ବାବୁଲା, ବହିଟା ଦେ। ଏ ଭାଉଜ, ଦେଖିଲ ବାବୁଲା କେମିତି ମୋ ବହି ଦଉନି।
ଆରେ ଏ ବଦମାସ, ଆରେ ଅପାର ବହିଟା ଦେଇଦେ, ଦେଇଦେ କହୁଛି। ଆରେ।
ଏ ବାବୁଲା, ଦେଖି ସେ ବହିଟା ଦେଖି, କି ବହି ସେଟା?
ଏଇ, ବାବୁଲା, ବାବୁଲା, ଜମା ଦେ ନା, ବାବୁଲା, ବାବୁଲା, ମୋ କଥା ଶୁଣ, ବାବୁଲା, ଏ ବାବୁଲା, ବାବୁଲା ସବୁ ସାରିଦେଲା, ଆଉ ସାରିଦେଲା ସବୁ।
ଆରେ ବାহ, ହେ ବୁଝିଲ ଭାଉଜ, ଏ ପୁରା ଛଇଲାଟ ବଜାର।
ହଁ।
ଏ ଭାଉଜ, ତମ ରାକ୍ଷୀ ନା ଶାଶୁ ଘରକୁ ଯିବା ପାଇଁ ଏବେ କଣ କଣ କରିବ, ସେଇଥିଲାଗି ଏ ମୋ ଘର ମୋ ଘର ବହିଟାକୁ ପଢି ଚାଲିଛି।
କଣ?
ଏ ଦେଖିଲ ଭାଉଜ, ଦେଖିଲ?
ଏ ଭାଇ, ଦେଖିଲ ଦେଖିଲ, ସାନ ଭାଇ କେମିତି ମୋ ବହି ଦେଖିଲ।
ଆରେ ରାଜୁ, ତା ସାଙ୍ଗେ ନ ଲାଗିଲେ ତୋର କଣ ଭାତ ହଜମ ହଉନି?
ଏ ଭାଇ।
ଆରେ ଦେ ତା ବହିଟା ଦେ, ଦେ କହୁଛି।
ବହିଟା ଦେ, ବହିଟା ଦେ।
ଆରେ ଦେ କହୁଛି।
ହଉ ନେ ନେ ଲୋ ରାକ୍ଷୀ, ତୋ ଘର ତୋ ବର ବହି ନେ। ହୁସିଆର ରାକ୍ଷୀ।
କଣ?
ସେ ବହିଟାକୁ ଭଲ ଭାବରେ ପ୍ରାକ୍ଟିସ କରିଦେବୁ।
କାହିଁକି?
ତା ନହେଲେ ତୁ ପରୀକ୍ଷାରେ ପୁରା ଡାହା ଫେଲ ହେଇଯିବୁ।
ଭଲ ହେଲା, ଫେଲ ହେଇଗଲି। ଦେଖୁଛ ଦେଖୁଛ, ଏଠି କେମିତି କହୁଛି ଡାହା ଫେଲ ହେଇଯିବି।
ହଉ ହଉ, ହେଲା।
ପରୀକ୍ଷା ତ ବନ୍ଦ ହେଇଗଲାଣି, ଜାଣିପାରୁନି ଆଉ।
ହେ ବଦମାସ, ଏଇ କାଇଁ ସବୁବେଳେ ତା ସାଙ୍ଗେ ଲାଗିଛ କହିଲ? ରାକ୍ଷୀ, ଆଉ ଛିଡ଼ା ହେଲ କାହିଁକି? ଗଲ ଠାକୁର ଘର ଟିକେ ପରିଷ୍କାର କରିଦବ।
ହଉ ଠିକ ଅଛି, ମୁଁ ଠାକୁର ଘର ପରିଷ୍କାର କରିଦଉଛି, ତମେ ଆସ ଶୀଘ୍ର ପୂଜା କରିବ।
ହଁ, ଠିକ ଅଛି।
କକା, ତମେ ମୋ ପାଇଁ ଛବି ବହି ଆଉ ଡଟ୍ ପେନ୍ ଆଣିଛ ତ?
ମୋର ତ ଜମା ମନେ ନାହିଁ ରେ ବାବୁଲା।
ମନେ ନାହିଁ?
ଦେଖ ବାବୁଲା, ମୁଁ ସେ ବହି କଥା ଭୁଲି ଯାଇଛି ରେ। ମୁଁ ଆସନ୍ତାକାଲି ତୋ ପାଇଁ ଡଟ୍ ପେନ୍ ବହି ଆଣିବି। ମୋର ଭୁଲ ହେଇଯାଇଛି ରେ ବାବୁଲା।
ମୁଁ କାଲି ମୋର ଭୁଲ କହିଦେଲେ ହବ ନାହିଁ। ତମ ଏ ଭୁଲ ପାଇଁ ମୁଁ ତୁମକୁ ଶାସ୍ତି ଦେବି, ଶାସ୍ତି।
ବାପରେ ବାପ।
ଧର ଧର ପରା କହୁଛି।
ବାପରେ ବାପ। କି ଦୁଷ୍ଟ, କି ଜବାବ! ଠିକ ଅଛି ବାବା, ମୁଁ କାନ ଧରିଲି।
1 2 କରି 10 ଥର ଉଠ ବସିବ।
10 ଥର? ବାବା, ଏତେ ଥର ହେଇପାରିବନି ରେ, ତିନି ଚାରି ଥର କରା।
ହଁ, ତିନି ଥର।
ବାବା।
ଏକ।
ବାବା, ସେ ତୋ ଦାଦା।
2।
ବାବା, ଆରେ ସେ ତ ବାବା।
ଓହୋ, କି କଷ୍ଟ!
ଏଥର କୁହ କକା, ଆସନ୍ତାକାଲି ତୋ ପାଇଁ ମୁଁ ଛବି ବହି ଆଉ ଡଟ୍ ପେନ୍ ଆଣିବି।
ହଁ ରେ ବାବୁଲା, ମୁଁ ଆସନ୍ତାକାଲି ତୋ ପାଇଁ ଛବି ଭାଇ ଆଉ ଡଟ୍
ହଉ ହେଲା ବାବା,
ଆରେ, ମୋ କକା ଭାରି ବଢିଆ କକା।
ଆଉ ଆମ ବାବୁଲା ଭାରି ଚଗଲା।
ହଉ, ହେଲା ହେଲା, ସେତିକି ଗେଲ ତଟା ହୁଅ। ଏଇ ବାବୁଲା, ଆରେ ବାବା, ତୋ ସ୍କୁଲ ଟାଇମ୍ ହେଇଗଲାଣି, ଚାଲ ଖାଇକି ସ୍କୁଲ ଯିବୁ।
ଆରେ ଗୌରା ଦାସ ଘରେ ଅଛି ବାପା? ହେ ଗୌରା! ହେଇଯା, ଦି ଭାଇ ଯାକ ଏଇଠି ଆସିନି। ଆଚ୍ଛା ଗୌରା, ଆଉ ତୋ ଭଉଣୀ କଥା କଣ ହେଲା? ବାହାଘର କୋଉଠି ଠିକ ହେଲା ନା ନାଇଁ ବା?
ନାଇଁ କକେଇ, ସେମାନେ ଯାହା ଯୌତୁକ ମାଗୁଛନ୍ତି ତାହା ଦବା ପାଇଁ ମୋ ପାଖେ କ୍ଷମତା ନାହିଁ।
ବଡ ଡେଞ୍ଜର ପିଲା।
କକେଇ।
ଆରେ କ୍ଷମତା ଅଛି କି ନ ଅଛି ସେ କଥା କଣ ବାହାର ଲୋକ ବୁଝିବେ? ଆରେ ଆଜିକାଲି ଦୁନିଆ ଯାହା ହେଲାଣି, ବିନା ଯୌତୁକରେ କୋଉଠି ବାହାଘର ହଉଛି ନା ହବ?
କକେଇ।
ଆରେ ମୋ ବାପା ତ ଦୁଃଖ ବୁଝୁଛି, ମୁଁ ତ ସେଇଥି ନେଇକି ଧାଁ ଧାପଡ଼ ହିଁ ଦୁଇକିଡ଼ି ଆସିଛି। ତମେ ଦି ଭାଇ ଯଦି ରାଜି ହେଇଯାଆନ୍ତ, ବୁଝିଲ, ଏଇଠି ଗୌରା ତୋ ଭଉଣୀ ସୁଖରେ ରହନ୍ତ, ବିନା ଯୌତୁକରେ ବାହାଘର।
କକେଇ।
ହଁ।
କଣ କହିଲେ? ବିନା ଯୌତୁକ ବାହାର କରିବେ?
ହଁ।
ହେଲେ କକେଇ, ସେ ବରପାତ୍ର ଟିକେ କହିଲେ।
ହେଁ?
ଏ କକେଇ, ସେ ବରପାତ୍ର ଟିକେ କହିଲ।
କିଏ ଆଉ, ମୋର ପୁଅ ରାମ। ଏଇଠି ବାପା, କୋଉଥିରେ ଅସୁବିଧା ନାହିଁ। ଅଚଳାଚଳ ସମ୍ପତ୍ତି 9ଟା ନାହିଁ କି 6ଟା ନାହିଁ, 21ର ବଳା ବିଶିକେଶନ। ଏଇ ଯେ କୋଉଥିରେ ମୋର ଅଭାବ ଅଛି? ତୋ ଭଉଣୀ ମୋ ଘରକୁ ବୋହୂ ହେଇକି ରହିଲେ ରାଜରାଣୀ ହେଇକି ରହିବ।
କକେଇ!
ଆରେ ଗୋଟେ ଟଙ୍କା ବି ତେତେ ଦବାକୁ ପଡିବନି। ବରଯାତ୍ରୀ ଯାହା ମାଛ ଖାଇବେ ବାରିଆପଦା ସନିଆ ଦୋକାନରୁ ଦିଆହବ। ହେଇଠି ଯାହା କୁକୁଡ଼ା ଖାଇବେ ହେଇଠି ରାୟବିରୁଆ ତୋଫାନ କାଉଣ୍ଟରରୁ ଦିଆହବ। ଗୋଟେ ଟଙ୍କା ବି ତେତେ ଦେବ, ଆଉ ଯାହା ଚାହିଁବୁ ମୁଁ ବି ଦେବି।
ଥାଉ ଥାଉ।
ହେଁ?
ସେ ଦାତାପଣ ଥାଉ। ଆଇଲେ ଦାତାପଣ ଦେଖେଇବା ପାଇଁ। କଣ କହିଲ ତମେ? ତମ ପୁଅ ରାମ ସହିତ ଆମ ଭଉଣୀର ବାହାଘର କରିବ? ତମ ଭଳି ଗୋଟେ ଛୋଟ ଲୋକ ସହିତ ଆମେ ବାହାଘର କରିବୁ? ତମେ ଏ କଥା ଭାବି ପାରିଲ କେମିତି କକେଇ?
ଆରେ
ମୋ ଭଉଣୀର କୋଉଠି ବାହାଘର କରିବି ସେ କଥା ମୁଁ ଚିନ୍ତା କରିବି। ନିଜ ସମ୍ମାନକୁ ଛାଡି ଏ ଘର ଛାଡି ଚାଲିଯାଅ କହୁଛି।
ଆରେ କଣ କହିଲୁ, କଣ କହିଲୁ? ମୁଁ ଛୋଟ ଲୋକ ଟାଉଟର?
ହଁ, ଛୋଟ ଲୋକ ଟାଉଟର।
ଛୋଟ ମୁହଁରେ ବଡ କଥା। ଆରେ କଥାରେ କହନ୍ତିନି ଚୋର ମୁହଁ ଟାଣ। ଆରେ ଭଉଣୀକି ଯଦି ବାହାଘର ଦେଇଦବ, ଦି ପଇସା ଇନକମ ହବ କେମିତି? ରୋଜଗାର ହବ କେମିତି?
ରାଜୁ, ଆରେ କଣ କହୁଛୁ ରାଜୁ?
ତୁ ମୋ ଦେହରେ ହାତ ଲଗେଇଦେଲୁ ରାଜୁ। ମୁଁ ଯଦି ତୋ ଗୁଣ୍ଡାଗିରି ଛଡେଇ ନ ଦେଇଛି, ତୁ ମୋ ନାଁରେ ଦିଟା କୁତ୍ତା ପାଳିବୁ। ଆରେ ହମାରା ବିଲେଇ ହାମକୁ ମିଆଉ। ଆରେ ମୋରି ଖାଇ ଶେଷ ହେଉଛୁ, ମୋରି ଦାଦାଗିରି ଦେଖାଉଛ। ଏଇଠି ରାଜୁଆ, ପଇଲା କାନିରେ ଗଣ୍ଠି। ତତେ ମୁଁ ଯଦି ନାଲି କୋଠା ନ ଦେଖେଇ ନେଇଛି, ମୋ ନା ସଦେଇ ମହାନ୍ତି ନୁହଁ, ସଦେଇ ହାଡ଼ି।
ମାରବେ ନହେଲେ ତ ସେ 32 ହାତ ଝାଡ଼ି ଦେବେ।
ତମେ ଏଠୁ ଚାଲିଯାଅ କକେଇ, ତମେ ଏଠୁ ଚାଲିଯାଅ।
ମୁଁ ଚାଲି ଯାଉଛି ଗୌରା, ଦିନେ ନା ଦିନେ ଆସିବି, ସେଇଦିନ ତୋ ପାଇଁ ଡେଞ୍ଜର ସିଗ୍ନାଲ ଧରି ଆସିବି।
କକେଇ ଉପରକୁ ହାତ ଉଠେଇବାଟା ତୋର ଠିକ ହେଲାନି ରାଜୁ।
ଠିକ ହେଇଛି ଭାଇ, ସେମିତି ଭାଲୁ ମୁହଁକୁ ଠେଙ୍ଗା ବାହାର ନଦେଲେ ସେମାନଙ୍କ ମୁହଁ ବନ୍ଦ ହବନି। ସେ ଆଜି ମୋ ହାତରୁ ବଞ୍ଚିଗଲା, ତା ନହେଲେ ତା ଲେଗୁଟାକୁ ମୁଣି ଛିଡ଼ାଇ ଦେଇଥାନ୍ତି।
ତୁ ବୁଝୁନୁ କାହିଁକି ରାଜୁ? ଆରେ ସେଇଟା ଗୋଟେ ଖଳ ଲୋକ, କେତେବେଳେ ଯେ କଣ କରି ବସିବ ତୁ ଜାଣିପାରିବୁନୁ।
ତମେ ବ୍ୟସ୍ତ ହଉନି ଭାଇ, ସେଭଳି ଛୋଟ ଲୋକ ଟାଉଟର ଆମର କିଛି କରିପାରିବନି।
ରାଜୁ।
ଭାଇ,